ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାନେ କେମିତି ସବୁ ଭଲ ଅଛ ତ? ସେମିତି ଭଲ ଥାଅ। ତ ଏବେ କିଛି ଦିନ ହେବ ଭିଡ଼ିଓ ଆସିନଥିଲା, ତ ଏବେ ଆସିକିରି ମୁଁ ଘରେ ଗାଧେଇକିରି ଖାଇକିରି ଟିକେ ବାହାରିଲି। ତ ଆମର ଏଠି ଗଜଲକ୍ଷ୍ମୀ ମେଢ଼ ହେଉଛି, ତ ସେଇଠିକି ଯିବା, ଦେଖିବା ଲାଇଟ୍ ଫାଇଟ୍ କ'ଣ ଲଗେଇଲେଣି। ଚାଲ। କାଲି ରାତ୍ର 10 ଘଣ୍ଟିକା ସମୟରେ ଏତିକ ସଜା ହେଇଛି। ଘଣ୍ଟେ ବେଳକୁ କି ଟିକେ ମିଷ୍ଟେକ୍ ହେଇଗଲା। ହଁ, କେତେ ବଜେ କାମ କରୁଥିଲ କହିଲ? ଆମ ସଙ୍ଗାତ 4ଟା ପର୍ଯ୍ୟନ୍ତ କାମ କରିଥିଲେ, କିନ୍ତୁ ଭାସ୍କର ଅଟୋ ମିଳିବ ତାଙ୍କ ଗୋଟେ ଭାସ୍କର ଅଟୋ ଦରକାର, ସେଇଟା ନାହିଁ ଯୋଉଟା ତାଙ୍କର ଦବ। ତ କାଲି ରାତିରେ ଆମେ ଏତିକ ସଜେଇଛୁ, ଏ ଝାଲର ଭିଡ଼ା ହେଇଛି। ମୁଁ ସଜେଇନି, ସଙ୍ଗାତେ ଓମ୍ ଭାଇ ଆଉ ପାଣ୍ଡୁ
ପାଣ୍ଡୁ ସଜେଇନି। 10 କପ ଚା ପିଇଛି, ଓଲଟା ହଉଛି।
ତୁ କଦଳୀ ଖାଇଛୁ ଯେତେବେଳେ, ସେ କଦଳୀ ଖାଇଛୁ।
10 କପ ଚା ପିଇଛି। ହଁ, ତୁ କଦଳୀ ଖାଇଛୁ, ସେ ବଦଳି ଯାଇଛି। ତ ଝାଲ ଫାଲ ସବୁ ଭିଡ଼ା ହେଇଯାଇଛି। ତ ରାତିକି ଦେଖିବା ଲାଇଟ୍ ଲାଗିଲେ ସାଉଣ୍ଡଟା ବାଜିବ। ଲାଇଟ୍ ନାହିଁ, କି ଗୀତ ବାଜିବ?
ରିବନ।
ନାଇଁ, ମହାଲ ମାଣ୍ଡା। ହଉ ରଖୁଛି, ଭିଡ଼ିଓ ଦେଖ। 1 ଘଣ୍ଟିକା ସମୟରେ ସରି ଆଜି ଆମର ଆଦାମା ଦାଦା ଜଗୁ ଦାଦା ଆସିଲେ, ତ ଏଇ ଆୟୋଜନର ପ୍ରେସିଡେଣ୍ଟ। ଆଉ ଏଇଠି ଏଇ ଧମ୍ପା ହେଇଛି ଗଣେଶ ଘାମ୍ପା ଗଣେଶ ବୋଲି ଆସିଛନ୍ତି, ଦାନ୍ତଟା ବହୁତ ସୁନ୍ଦର। ତ ଏଇ ସଭାରେ ଗେଣ୍ଡୁ ଫାଳ ଗୋଟେ ଆପଣ ମାନେ ରଖା ହେଇଥିଲା ଯେ ସେଟା ବାସି ଯାଇଛି, ଆମେ ଦେଇପାରିବୁ।
ଏବେ ଦେଇଦିଅ। ଏବେ ଦେଇପାରିବେ।
ହେଲା, ଗଣେଶକୁ ଦେଇପାରିବା। ତ ଗଣେଶ କଣ କୁହ? ଇଏ ଚେୟାରମ୍ୟାନ ଅଛନ୍ତି, ଇଏ ପ୍ରେସିଡେଣ୍ଟ, ଚେୟାରମ୍ୟାନ, ଇଏ ସଭାପତି, ଇଏ ଆଉନୁ ଇଆଡେ। ତ ଆଉ କଣ କହିବା, ମାନେ ସମସ୍ତେ ଆସିଛନ୍ତି, ମେଢ ଭାଇ ଟେଣ୍ଟ ବି ହେଇଗଲା, ଦିଟା ସୈତାନ ଆଉଛନ୍ତି ତିନିଟା। ତ ରହୁଛି, ରାତିକି ଦେଖିବା, ତ ଦେଖୁଥାନ୍ତୁ। ତ ଆମର ଗେଟ୍ ବାନ୍ଧା ବାନ୍ଧି ସରିଲାଣି। ହେଲେ ଆଜି ଲାଇଟ୍ ଆସିନି, ସେପଟେ କଣ କାମ ଲାଗିଛି ବୋଲି। ତ ଦେଖିବା ରାତିରେ ଲାଇଟ୍ ଆଜି ଆସୁଛି ନା ନାହିଁ। ଆସିବ ତ, ଯଦି ଆସିଲା ବୋଲେ ଆମର ସବୁ ଯୋଉ ଗେଟ୍ ଫେଟ୍ ସବୁ କରାହେଇଛି, ତ ସେସବୁ ମୁଁ ଆଜି ଦେଖେଇବି। ଆଜି ରାତିରେ ମାନେ ରାତିର ମସ୍ତିଟା ଆଜି କରିବା, ତ ଦେଖୁଥାନ୍ତୁ। ଆଉ ଆମେ ଅବିକା ଆଇଛୁ ମୂର୍ତ୍ତି ନେବା ପାଇଁ। ତ ଏଇଟା ଆମର ଜୀବନ ସୂତା, ମୁଁ ଘୋଡ଼ା ହେଇଗଲାଣି, ମୁଁ ସିଆଡ଼େ ଟିକେ ପଳେଇଥିଲି। ଯାଇକି ଫାଇନାଲି ଗାଡ଼ିରେ ମହାବୁ ଲୋଡ଼ ହେଇଯାଇଛି। ତ ଯାଇକିରି ତ ଫାଇନାଲି ଆମର ଏବେ ସବୁ ଗେଟ୍ ଫେଟ୍ ସବୁ ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍ ସରିଲା। ତ ଚାଲ ଦେଖିବା କେମିତି କ'ଣ ସଜାସଜି ହେଇଛି, ତ ଚାଲ ଦେଖିବା। ମେଢ଼ ବି ଆସିଗଲାଣି, ସଜାସଜି ହେଇଛି। ତ ରାତିକା ଦେଖିବା ଆଉ କ'ଣ କରାହେଉଛି ଦେଖୁ। ତ ଆମର ଫାଇନାଲି ବେଦୀ ଏବେ ମାନେ ଯୋଉ ଏଇ ସବୁ ଏମିତି ଡିଜାଇନ୍ ଗୋଟେ କରାହେଉଛି ରଙ୍ଗ ମାଟି ଲିପିକିରି। ତ ଏଇଠୁ ସେଇ ପର୍ଯ୍ୟନ୍ତ ସବୁ ଲିପି ସାରିଲେଣି, ଲାଇଟ୍ ଫାଇଟ୍ ଲାଗିଛି, ଝଲମଲ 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 ହେଉଛି। ରାତି ମସ୍ତିଟା ପୁରା କେରକେରା ହବ। ପାଣ୍ଡା ସୂତା ଧରି ବଇଛି, ଓମ୍ ଭାଇର ବିଚି ନିପୁଛନ୍ତି,
ମୋର ଛାଡ଼ିଦେଲେ ବେ।
ଦେ ଘୁରି ଦେ। ଓମ୍ ଭାଇ ପୁରା ତାକୁ ଚୁପୁଡ଼ା ଚୁପୁଡ଼ି ପୁରା ଘୋଷଡ଼ା ଘୋଷଡ଼ି କରିଦେଲାଣି।
ବିଚି ଏଇଠି ଟିକେ ମାରିଦଉ। ଦେଖ ଏଇଠି।
ତମେ ପାଣ୍ଡା କୁଆଡ଼େ ଯିବ କି?
ନାଇଁ, ଏଇଠି ମାରିବାକୁ।
Okay okay. ତ ସିଆଡ଼େ ଆମର ଷ୍ଟେଜ୍ ଟିକେ ବୁଲେଇକି ଆସିବା। ଗଣେଶ
ଭଲସେ ବନା, ଭଲସେ ବନା।
ତ ଏଇଠି ଷ୍ଟେଜ୍।
ମୁଁ ଗୀତ ବଜାଉଛି। ଓ ମୁଁ ଚୁଲି ନଦୀ କଣ ହବ ରେ? କିସ ହବ?
ଏଇଟା ଅଠା କରା ହବ, ବାନା ନଗା ହବ।
ହଁ, ରବି ଯାହା କଲେ ସେ କଥାରେ ମୁଁ ସହମତ ଦେଲି। ହଉ ଚାଲୁ। ରାତି ମସ୍ତିଆ କିଛି ଏମିତି ପୁରା କିରକିରା ହବାର ଅଛି। ଓମ୍ ଭାଇ ହାଲିଆ ହେଇଗଲା, ସେଥିପାଇଁ ସିଏ କଣ। ଓମ୍ ଭାଇ ସିଧା ସିନା ବାଙ୍କାରା ମାପୁଛ?
ଏଇଠି ବାଙ୍କଡ଼ା ଦେଖାଯାଉଛି।
ସେଇଠୁ ଟିକେ ବାଙ୍କାଡ଼ା ଅଛି। ଏଇଠୁ ଧୂଳିରେ ହାତ ପୋତି ହେଇଯାଇଛି, କାରଣ ଏତେ ସବୁ ମୁଁ ଏକା ଝାଡ଼ୁ ମାରିଛି।
ମୁଁ
ମୁଁ ଓମ୍ ଭାଇର ମୋର ମିଶିକି, ଓମ୍ ଭାଇ କଲର ମାରିଲା, ମୁଁ ଝାଡ଼ୁ ମାରିଲି।
ହାତର ଅବସ୍ଥା,
ହେଲା, ଓମ୍ ଭାଇର ହାତର ଅବସ୍ଥା ହେଲେ ପୁରା ରଙ୍ଗ ରଙ୍ଗ, ଗୋଟେ ହାତ ରଙ୍ଗ
ଗୋଡ଼ ଫୋଡ଼
ସବୁ ହେଇଛି। ତ ଆମର ଗେଟ୍ଟା କିଛି ଏମିତି ଅଛି, ଟକ୍ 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 ସେ ଉପରୁ ହଉଛି। ଟିକେ ହାତୀ ଲାଇଟ୍ଟା ଜଳୁନି, କାଲି ସକାଳେ ଆମେ ଠିକ୍ କରିଦେବୁ। ତ ଦେଖୁଛି, ଇନଭାଇଟ୍ ଅଲ୍, ସବୁ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦେବେ।
ଇନଭାଇଟ୍ ଅଲ୍ ଦେଖି ଆସୁ, ଦେଖି ଆସୁ।
ଭିଡ଼ିଓ ମାନେ ଏଣ୍ଡ କରିନି ମୁଁ, ତ ଦେଖୁଥାନ୍ତୁ ରାତିରେ ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଫାଇନାଲି ଆମର ବାନା ମାରିବା ପାଇଁ ମଇଦା ତିଆରି ହେଇଯାଇଛି। ଗଣେଶ ଚା ବନଉଛି, ହାଣ୍ଡିରେ ପାଣି ରଖାଯାଇଛି, ନିଆଁ ଲଗାଯାଇଛି। ପାଣ୍ଡା କେତେ କପ ଚା ହବ? ଏପଟେ ଆସ, ଏପଟେ ଆସ। କେତେ କପ ଚା ହବ?
ବେଶୀ ନହେଲେ କମ ସେ କମ 20 ଖଣ୍ଡେ ଆଉ।
20 ଖଣ୍ଡେ ହବ।
20-25 ଆଉ।
ତ ଅମୁଲ କେତେ କଣ ଲାଗିବ?
ଅମୁଲ 4 ପ୍ୟାକେଟ ଆଉ।
ଆଉ ଚାହା ପତି
ଚା ପତି କେତେ 4 ପ୍ୟାକେଟ ଅଛି, କେତେ ଗୋଟେ କି ଦିଟା ପକେଇ ଆଉ।
ଯାହେଲେ 3-4 କିଲୋ ଖଣ୍ଡେ ସରିଯିବ।
ହଁ,
ହଁ, ଆଉ ଚିନି
ଚିନି ଅଛି, 0.5 କିଲୋ ଆଣା ହେଇଛି।
ଅଧ କିଲୋ ଆଣା ହେଇଛି। ତାହେଲେ ଧୂଆଁଟା ଟିକେ ଆମ ଆଡ଼େ ଆଉଛି, କାନ ସିଏ ମୁହଁ ଧୋଇନଥିବେ, ମୁଁ ମୁହଁ ଧୋଇନଥିବି। ମୁଁ ଧୋଇଛି କିନ୍ତୁ ସେ ଦିଏ ମୁଁ କହିପାରିବିନି।
ନାଇଁ, ତମେ ଦଉନ, ମୁଁ ଦଉଛି।
ତା କଥା, ସାନ ଭାଇର କଥା ମୁଁ ଗୁରୁତ୍ୱ ଦିଏ। ତ କେମିତି କ'ଣ ଚା ହଉଛି ତ ଆମେ ଦେଖିବା। ତ ଚା ପିଇଲା ବେଳେ କଣ୍ଟିନ୍ୟୁ କରିବା, ତ ଦେଖୁଥାନ୍ତୁ। ତ ଆମର ଚାଲିଛି। ତ ମୋତେ ହାଲିଆ ଲାଗିଲା, ମୁଁ ଟିକେ ଯାଉଛି ଘରେ ଟିକେ ରେଷ୍ଟ ନେଇ ଶୋଇପଡ଼ି ଟିକେ, ରାତି ବହୁତ ହେଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଶିବ। ଆଗାମୀ ଭିଡ଼ିଓରେ ଦେଖା ହେବ।